ହ୍ୟାଲୋ ଏଭ୍ରିୱାନ୍, ବ୍ଲଗିଂ ପାଇଁ ମୁଁ ଗୋଟେ ନୂଆ ଇକ୍ୱିପମେଣ୍ଟ ଅନଲାଇନ୍ ଅର୍ଡ଼ର କରିଥିଲି, ଯେଉଁଟାକି ଆସିଯାଇଛି। ମୁଁ ଜେନେରାଲି ମୋବାଇଲ ହ୍ୟାଣ୍ଡରେ ଧରିକି ମୁଁ ବ୍ଲଗିଂ କରୁଥିଲି, କିନ୍ତୁ ଏବେ ମୁଁ ଗୋଟେ ଅନଲାଇନ୍ ଅର୍ଡ଼ର କରିଛି ଯେଉଁ ଟ୍ରାଇପଡ଼ ଗୋଟେ, ଯେଉଁଟାକି ଆର ଫ୍ୟାସିଲିଟି ଅଛି କ'ଣ, ଏଥିରେ ଆମର ଏଇଟା ଷ୍ଟାଣ୍ଡିଂ ହେଇପାରିବ, ଏଥିରେ ଷ୍ଟାଣ୍ଡିଂ ଫ୍ୟାସିଲିଟି ଅଛି। ଷ୍ଟାଣ୍ଡିଂ ହେଇପାରିବ, ଏମିତି ଆମେ ରଖିପାରିବା। ଆଉ ଏଥିରେ ଆମେ ତା ସହିତ ରଖିକି ଏଇଟା ଆଉ ଗୋଟେ ମୋବାଇଲ ଷ୍ଟାଣ୍ଡ ଅଛି, ଯେଉଁଟାକି ଆମେ ମୋବାଇଲ ଷ୍ଟାଣ୍ଡ ଆମେ ତାକୁ ଏଇଠି କନେକ୍ଟ କରିପାରିବା। ଏଇଠି ଅଛି ଏଇଟା ମୋବାଇଲ ଷ୍ଟାଣ୍ଡଟା। ଆଉ ଏଇଠି ଏଇଟା ଗୋଟେ ଅଟୋ ଆଡ଼ଜଷ୍ଟ ଅଛି, ଯେଉଁଟାକି ଏଇଟା ଲକ୍ କରି ରଖୁଛି। ଏଇଟା ଅଟୋ ଏଇଟା ଲକ୍ କରୁଛି, ଯେଉଁଟାକି ଏଇଟା ମୁଭ୍ ହେବନି। ଏଇଟାକୁ ଆମେ ଚାହିଁଲେ ଲୁଜ୍ କରିକି ଏଇଟାକୁ ଆମେ ଏନି ଡିରେକ୍ସନରେ ଆମେ ତାକୁ ମେଜର୍ କରିପାରିବା, ଆମେ କେମିତି ବ୍ଲଗ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଏଇ ଉପରେ ଯେଉଁ ମୋବାଇଲ ଷ୍ଟାଣ୍ଡ ଦେଇଛି, ଏଇଟାକୁ ଆମେ ବି ଏଇଟା ଅଟୋ ତାର ହାଇଟ୍ ଅନୁସାରେ ମୋବାଇଲର ତାକୁ ଆଡ଼ଜଷ୍ଟ କରିପାରିବା। ଆଉ ଏଇ ପଛରେ ଆଉ ଗୋଟେ ଦେଇଛି ବଟନ୍, ଯେଉଁଟାକି ଲୁଜ୍ କଲା ପରେ ଆମେ ମୋବାଇଲର ସ୍କ୍ରିନ୍ ଅନୁସାରେ ଆମେ ତାକୁ ପୋର୍ଟ୍ରେଟ୍ ମୋଡ଼୍ରେ ଆଡ଼ଜଷ୍ଟ କରିପାରିବା। ଆଉ ଏମିତି ବି କରିକି ତାକୁ ଲ୍ୟାଣ୍ଡସ୍କେପ୍ ବା ପୋର୍ଟ୍ରେଟ୍ ମୋଡ଼୍ରେ ରହିପାରିବ ନା ତାକୁ ଆମେ ଏଇଟା 360 ମୁଭ୍ ଦେଇଛି, ଲ୍ୟାଣ୍ଡସ୍କେପ୍ରେ ବି ତାକୁ ଆଡ଼ଜଷ୍ଟ କରିପାରିବା। ଆଉ ଆମେ ମୋବାଇଲରେ ବି ଆଙ୍ଗେଲ୍ ତାକୁ ବି ମେଜର୍ କରିପାରିବା। ତା ସହିତ ଆଉ ଗୋଟେ ଭଲ ଜିନିଷ ମୋତେ ଦେଇଛି, ଯେଉଁଟାକି ମୋବାଇଲ କ୍ୟାପଚର୍ କରିବା ପାଇଁ ଗୋଟେ ଡିଭାଇସ୍ ଅଛି, ଯେଉଁଟାକି ଆମେ ତାକୁ ମୋବାଇଲରେ କନେକ୍ଟ କରିପାରିବା। ଏଥିରେ ବ୍ୟାଟେରୀ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଏଇଟା ବି ଦେଇଛି, ଯେଉଁଟାକି ଏବେ ମୋତେ ଇଜି ହେବ ବ୍ଲଗିଂ କରିବା ପାଇଁ। Thank you. ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣଙ୍କୁ ଇନଫର୍ମେସନ୍ ମିଳୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମର ରେଗୁଲାର ବ୍ଲଗିଂ ବି ଆପଣଙ୍କୁ ଭଲ ଲାଗୁଛି ଆଉ କିଛି ଚାହୁଁଛନ୍ତି କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଆପଣଙ୍କ ସାହାଯ୍ୟ ଆମକୁ ନିହାତି ଦରକାର। ଆପଣ ତାକୁ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।